Hello friends, Surya GK world YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆଜି ଆମେ କିଛି ଇଣ୍ଟରେଷ୍ଟିଂ ଜିକେ ଆଲୋଚନା କରିବା। ତେବେ କ୍ୱେଶ୍ଚିନ୍ ନମ୍ବର 1, ବିଶ୍ୱର ସବୁଠାରୁ ବଡ଼ ତ୍ରିକୋଣଭୂମି ଅଞ୍ଚଳ କିଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଟାଇଗ୍ରିସ୍ ଓ ୟୁଫ୍ରେଟିସ୍ ଅଞ୍ଚଳ, ଯିଏକି ବିଶ୍ୱର ସବୁଠାରୁ ବଡ଼ ତ୍ରିକୋଣଭୂମି ଅଞ୍ଚଳ। କ୍ୱେଶ୍ଚିନ୍ ନମ୍ବର 2, ଜଳରୁ ଉତ୍ପନ୍ନ ବିଦ୍ୟୁତ ଶକ୍ତିକୁ କ'ଣ କୁହାଯାଏ? ଜଳରୁ ଉତ୍ପନ୍ନ ବିଦ୍ୟୁତ ଶକ୍ତିକୁ କ'ଣ କୁହାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଅଣପାରମ୍ପରିକ ଶକ୍ତି ବୋଲି କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 3, ମ୍ୟାକମୋହନ ଲାଇନ୍ ଦ୍ୱାରା କେଉଁ କେଉଁ ଦେଶ ପୃଥକ ହୋଇଅଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଭାରତ ଓ ଚୀନ, ଏହି ଦୁଇଟି ଦେଶ ଯିଏକି ମ୍ୟାକମୋହନ ଲାଇନ୍ ଦ୍ୱାରା ପୃଥକ ହୋଇଅଛି। ତେବେ କ୍ୱେଶ୍ଚିନ୍ ନମ୍ବର 4, ଭାରତ ଛାଡ଼ ଆନ୍ଦୋଳନ କେଉଁ ବର୍ଷ ଆରମ୍ଭ ହୋଇଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା। ତେବେ କ୍ୱେଶ୍ଚିନ୍ ନମ୍ବର 5, ପୃଥିବୀର ସବୁଠାରୁ ଗଭୀର ସ୍ଥାନ କିଏ? ପୃଥିବୀର ସବୁଠାରୁ ଗଭୀର ସ୍ଥାନ କିଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ମାରିଆନା ଟ୍ରେଞ୍ଚ, ଯିଏକି ପୃଥିବୀର ସବୁଠାରୁ ଗଭୀର ସ୍ଥାନ। ତେବେ କ୍ୱେଶ୍ଚିନ୍ ନମ୍ବର 6, ଅନ୍ତରାଷ୍ଟ୍ରୀୟ ସାକ୍ଷରତା ଦିବସ କେବେ ପାଳନ କରାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସେପ୍ଟେମ୍ବର 8 ତାରିଖ ଦିନ, ଯାହାକି ଅନ୍ତରାଷ୍ଟ୍ରୀୟ ସାକ୍ଷରତା ଦିବସ ପାଳନ କରାଯାଏ। ତେବେ କ୍ୱେଶ୍ଚିନ୍ ନମ୍ବର 7, ଭାରତର କୋକିଳ ବୋଲି କାହାକୁ କହନ୍ତି? ଭାରତର କୋକିଳ ବୋଲି କାହାକୁ କହନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସରୋଜିନୀ ନାଇଡୁଙ୍କୁ ଭାରତର କୋକିଳ ବୋଲି କୁହାଯାଏ। ତେବେ କ୍ୱେଶ୍ଚିନ୍ ନମ୍ବର 8, ଟେଲିସ୍କୋପର ଉଦ୍ଭାବନ କିଏ କରିଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଗାଲିଲିଓ। ସାଙ୍ଗମାନେ, ଏ କ୍ୱେଶ୍ଚିନ୍ଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ଟେଲିସ୍କୋପ ଗାଲିଲିଓ ଉଦ୍ଭାବନ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 9, ଭାରତୀୟ ସମ୍ବିଧାନରେ ମୌଳିକ କର୍ତ୍ତବ୍ୟକୁ କେଉଁ ବର୍ଷ ସମ୍ମିଳିତ କରାଗଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 1976 ମସିହାରେ ଭାରତୀୟ ସମ୍ବିଧାନରେ ମୌଳିକ କର୍ତ୍ତବ୍ୟକୁ ସମ୍ମିଳିତ କରାଯାଇଥିଲା। ତେବେ କ୍ୱେଶ୍ଚିନ୍ ନମ୍ବର 10, ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ କେବେ ହୋଇଥିଲା? ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ କେବେ ହୋଇଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 1948 ମସିହା ଜାନୁଆରୀ ମାସ 30 ତାରିଖ ଦିନ ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ ହୋଇଥିଲା। ତେବେ କ୍ୱେଶ୍ଚିନ୍ ନମ୍ବର 11, ମହାତ୍ମା ଗାନ୍ଧୀଙ୍କର ଜନ୍ମ କେବେ ହୋଇଥିଲା? ମହାତ୍ମା ଗାନ୍ଧୀଙ୍କର ଜନ୍ମ କେବେ ହୋଇଥିଲା? ଏହି ପ୍ରଶ୍ନଟି କେବଳ ଆପଣମାନଙ୍କ ପାଇଁ, ଯାହା ମୋତେ ଆପଣ କମେଣ୍ଟ କରି ଜଣାଇ ପାରିବେ। ତେବେ ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
It's the motherfucking D-O-double G.